ଶ୍ରୀର ଦ୍ୱିତୀୟ ବାର୍ଷିକ ଉତ୍ସବ ତା 19/9/2025 ରିଖ ଦିନ ଜୟଦେବ ଭବନ ଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ପ୍ରଥମେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ଗୀତଗୋବିନ୍ଦର ସ୍ଥାନ, ଅଭିଧାନ ଓ ପର୍ଯ୍ୟାଲୋଚନା ଉପରେ ଏକ ଆଲୋଚନାଚକ୍ର ଡକ୍ଟର ଭାସ୍କର ମିଶ୍ର ଓ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହାପରେ ବରେଣ୍ୟ ଅତିଥି ଭାବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଯୋଗ ଦେଇଥିଲେ ଏବଂ ସେ ଜଗନ୍ନାଥ ସଂସ୍କୃତିରେ ଗୀତଗୋବିନ୍ଦ ଭୂମିକା ଓ ଜଗନ୍ନାଥ ସଂସ୍କୃତିର ବଞ୍ଚେଇବା ରଖିବା ଓ ନାଦଶ୍ରୀର ପ୍ରଚେଷ୍ଟାର ପ୍ରଶଂସା କରିଥିଲେ ଓ ଅନ୍ୟତମ ଅତିଥି ଭାବେ ଶ୍ରୀ ଦେବପ୍ରସାଦ ଦାସ ଓ ସ୍ୱତନ୍ତ୍ର ସଚିବ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯୋଗଦେଇ ଜଗନ୍ନାଥ ସଂସ୍କୃତିରେ ଓଡ଼ିଆ ଭାଷା ଓ ସାହିତ୍ୟର ନିବିଡ଼ତା ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ପରିଚୟ ପ୍ରଥମେ ଦେଉଛି। ମୁଁ ହେଲି ନାଦଶ୍ରୀ, ଯେଉଁ ଅର୍ଗାନାଇଜେସନ୍ କାମ କରୁଛି, ଯେଉଁ ପ୍ରୋଗ୍ରାମ୍ କରୁଛି, ତା'ର ସମ୍ପାଦିକା ଆଭା ଶତ୍ରୁପା ପତି। ମୁଁ ମଧ୍ୟ ଏଠି ଗୋଟେ କଣ୍ଠଶିଳ୍ପୀ ଭାବରେ ଯୋଗ ଦେଇଥିଲି, ନିଜେ ମଧ୍ୟ ଗୀତ ଗାଇଥିଲି। ଆମ ଅର୍ଗାନାଇଜେସନର ମେନ୍ ଗୋଲ୍ ହେଲା ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା, ତା ସାଙ୍ଗରେ ଶ୍ରୀ ଗୀତ ଗୋବିନ୍ଦର କେତେ ଇମ୍ପୋର୍ଟାନ୍ସ ଅଛି ଜଗନ୍ନାଥ ସଂସ୍କୃତିରେ, ତାକୁ ଗାୟନ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚାଇବା। ଆଗରୁ ବି ଗୀତ ଗୋବିନ୍ଦ ଗାୟନ ହେଉଥିଲା। ଧୀରେ ଧୀରେ ଅଲଗା ଅଲଗା କମ୍ପୋଜିସନ୍, ଅଲଗା ଅଲଗା ଷ୍ଟାଇଲ୍, ଅଲଗା ଅଲଗା ମାନେ ମଡ଼ର୍ଣ୍ଣିଟି ଟିକେ ମିଶିକି ଆଜି ଗୀତ ଗୋବିନ୍ଦ ବି ଗୋଟେ ଅଲଗା ଧାରାରେ ପଡ଼ିଛି। କିନ୍ତୁ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ତା'ର ଯେଉଁ ନିବିଡ଼ତା ଏବେ ବି ରହିଛି, ଏଇ ଜିନିଷଟି ଲୋକମାନେ ଭୁଲି ସାରିଛନ୍ତି। ତେଣୁ ତାଙ୍କ ପାଖରେ ଏଇ କଥାଟି ପହଞ୍ଚାଇବା ହେଉଛି ଆମ ଅର୍ଗାନାଇଜେସନର ମେନ୍ ଦାୟିତ୍ୱ। ଯୋଗ ଦେଇଥିଲେ ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଭିସି ଅନରେବଲ୍ ପ୍ରସନ୍ନ କୁମାର, ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ଆଉ ତାପରେ ପଦ୍ମଶ୍ରୀ ଆୱାର୍ଡ଼ି ଶ୍ରୀମତୀ ଶ୍ୟାମାମଣି ଦେବୀ। ଆଉ ସେମାନେ ବି ବହୁତ ଖୁସି ହେଲେ ଏଭଳି ଗୋଟେ ଆରେଞ୍ଜମେଣ୍ଟ, କ୍ଲାସିକାଲ ଆରେଞ୍ଜମେଣ୍ଟ ଦେଖିକି। ଯେଉଁଠି କ୍ଲାସିକାଲିଟି ଲୋପ ପାଇଯାଉଛି ସୋସାଇଟିରୁ, ସେଇଠି ଏଭଳିଆ ଗୋଟେ ଉଦ୍ୟମ ଡେଫିନେଟଲି ସରାହନୀୟ ବୋଲି ସେମାନଙ୍କ ମୁଖରୁ ଆମେ ଶୁଣିବାକୁ ପାଇ ଖୁସି।
ଜୟ ଜଗନ୍ନାଥ।